ନମସ୍କାର ଦର୍ଶକ ବନ୍ଧୁ, ଯେଉଁଟାକି ଆପଣଙ୍କୁ କହିଥିଲି, ଆପଣଙ୍କର 28 ତାରିଖରେ, ଆପଣଙ୍କ ଫେବୃଆରୀ 28 ତାରିଖରେ ପଇସା ଆପଣଙ୍କର ପିଏମ୍ କିଷାନର ପଇସା ଆପଣ ମିଳିବ। ଆଜି ହେଉଛି ଫେବୃଆରୀ 28 ତାରିଖ। ଆଉ ଆପଣଙ୍କୁ ଦେଖାଇ ଦେଉଛି, ଏ ପଇସା ଆପଣଙ୍କ ଆକାଉଣ୍ଟକୁ ଆଜି ରିଲିଜ୍ ହୋଇସାରିଛି। ଆପଣଙ୍କୁ ଦେଖାଇ ଦେଉଛି, ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ ମୋଦି ଆପଣଙ୍କ ମହାରାଷ୍ଟ୍ରରେ ଆମର ଗୋଟେ ଜାଗାରେ ମାନେ ସଭା କରିକି ସେଇଟା ଉଦ୍ଘାଟନ କରୁଛନ୍ତି। ଆପଣଙ୍କୁ ମୁଁ ଡିଟେଲ୍ ଆପଣଙ୍କୁ ଦେଖାଇଦେବି। ସେଇଟା 4ଟା ବେଳେ ଆପଣଙ୍କୁ ମୁଁ ଏଇଠି ଦେଖାଇ ଦେଉଛି। 4ଟା ବେଳେ ଆପଣ ଥିଲା ରିଲିଜ୍ ହେବାର ଥିଲା, ଏବେ ବର୍ତ୍ତମାନ 5ଟା 13 ହେଇଗଲାଣି। ଚାଲନ୍ତୁ, ଆପଣଙ୍କୁ ଦେଖାଇଦେବି। ଦେଖନ୍ତୁ, ଏଇଠି ଆପଣଙ୍କର ଏଇଠି ଯେଉଁ କ୍ଲିକ୍ ଅଛି, ଆପଣଙ୍କର ଯେଉଁ Honourable Minister release state installment PM Kisan, ଆପଣ ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ଅପଟା କ୍ଲିକ୍ କରିବେ। ଆପଣ ଦେଖନ୍ତୁ, ଆସିଲା ଲାଇଭ୍ ରିଲିଜ୍ ଅଫର୍। ଆପଣଙ୍କର ଏଇଟା ହେଉଛି ରିଲିଜ୍ ହେଇସାରିଛି ଆପଣଙ୍କର ପିଏମ୍ କିଷାନ। ବାସ୍, ଏଇଠି ଆପଣ ଯଦି ଚାହିଁବେ, ଆପଣଙ୍କର ଏଠି ଭିଡ଼ିଓଟା ଆପଣ ଓପନ୍ କରିପାରିବେ। ମୁଁ ତାକୁ ଓପନ୍ କରୁଛି।
सुद्धा कुठेच कमी पडलेलं नाही.
ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର
कुठे थांबलेलं नाही.
ୟବତମାଳ, ଆପଣଙ୍କ ମହାରାଷ୍ଟ୍ର। ଏଇ ଯେଉଁ ଏଠି ଆପଣଙ୍କର ମୋଦି ସଭା କରିକି ଏଠି ଆପଣଙ୍କର ଉଦ୍ଘାଟନ ଆଜି ରିଲିଜ୍ ସେ ଅଲରେଡ଼ି କରିସାରିଛନ୍ତି ଆପଣଙ୍କର। ହେଲା, ଏଠି ତଳକୁ ଲେଖା ହେଇଛି, ପିଏମ୍ କିଷାନ ଯୋଜନା के ତରଫ କିସ୍ତି ହସ୍ତାନ୍ତରଣ, release of state installment under PM Kisan, ଆପଣଙ୍କର 28 ଫେବୃଆରୀ 2024, 4ଟା PM IST। ବର୍ତ୍ତମାନ 5ଟା 14 ଅଛି, 4ଟା ପିଏମ୍ରେ ଆପଣଙ୍କର ସେ ରିଲିଜ୍ କରିସାରିଛନ୍ତି। ତେଣୁ ଆପଣଙ୍କ ପାଇଁ ଏଇଟା ହେଉଛି ଗୋଟେ ଖୁସି ଖବର। ମୁଁ ଆପଣଙ୍କୁ ଯାହା କହିଥିଲି, ଆପଣଙ୍କୁ ଯେ ଯେଉଁଦିନ ପଇସା ରିଲିଜ୍ ହେବ, ଆପଣଙ୍କୁ ଗୋଟେ ୟାର ଗୋଟେ ଭିଡ଼ିଓ ବନେଇବି। ତେଣୁ ଆଜି ହେଉଛି ରିଲିଜ୍ ହେଇସାରିଛି। ତେଣୁ ଆପଣ ଏବେ ତ ଆପଣ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଆପଣଙ୍କ ମାଧ୍ୟମରେ ତ ସେ କରିବେ। ଆଉ ତେଣୁ ଆଜି ଆପଣଙ୍କ ପଇସା କିଛି ଚାଷୀମାନଙ୍କ ପାଖକୁ ଆସିପାରେ କିମ୍ବା କାଲି ଆପଣ ଆସିବେ, ଏରକମ ଆଉ ସର୍ଚ୍ଚ ହେଇକି ଆସିବ। ତେଣୁ ଆପଣ ଆଜି ଆପଣ ଯଦି 4ଟା ହେଲେ ଆପଣଙ୍କର ଘଣ୍ଟା ପରେ ଚେକ୍ କରନ୍ତୁ କିମ୍ବା ଆପଣ କାଲି ଚେକ୍ କରନ୍ତୁ, ଅଟୋମେଟିକ୍ ଆପଣ ଆକାଉଣ୍ଟକୁ ପଇସା। ତା ସହିତ ଆପଣ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଲିଷ୍ଟ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କେଉଁ କେଉଁ ଯୋଜନା, କେଉଁ କେଉଁ ମାନେ ଆପଣଙ୍କର ପଇସା ପାଇବେ, ତା ଆପଣ ମୁଁ ବି କହିଥିଲି। ତଥାପି ଆପଣ ମୁଁ ଏବେ ବ୍ୟାକ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଆପଣଙ୍କର ଅଛି ବେନିଫିସିଆରୀ ଲିଷ୍ଟ। ଆପଣ ଏଇଠି ବି କିଏ କିଏ କେଉଁମାନେ ପଇସା ପାଇବେ ବା ଆପଣଙ୍କର ପଇସା ପାଇବେନି, ଏଇଠି ଆପଣଙ୍କର ଡିଟେଲ୍ ଆପଣ ଜାଣିପାରିବେ। ମାରିକି ଆପଣ ଏରକମ ଜାଣିପାରିବେ ଆପଣଙ୍କ ପଇସା ଏଇ ଯେଉଁ ଲିଷ୍ଟ ନାଁ ଯାହାର ଥିବ, ସିଏ ହେଉଛି ପଇସାଟା ଆକାଉଣ୍ଟକୁ ଆସିଥିବ। ତ ଏହିପରି ଭାବେ ଆପଣ ପିଏମ୍ କିଷାନ ଯୋଜନା ଆପଣଙ୍କର ପଇସା ଆପଣଙ୍କ ଆକାଉଣ୍ଟକୁ ଆସିଲା। ଆଉ ସେଥିପାଇଁ ଆପଣଙ୍କୁ ଗୋଟେ ଅଭିନନ୍ଦନ ଓ ଶୁଭେଚ୍ଛା।